Welcome to Tiara Kitchen. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସାଲାଡ଼ ରେସିପି ସେୟାର କରିବି, ଯେଉଁଟାକି ମୁଁ ଅଣ୍ଡାରେ ବନେଇଛି। ଏଇଟା ହେଲ୍ଥ ବେନିଫିଟ୍ ବି ଅଛି ଆଉ ୱେଟ୍ ଲସ୍ କରିବାରେ ବି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ସାଲାଡ଼ ରେସିପି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ଗୋଟେ କାଚ ବାଉଲ ନେଇଛି, ସେଥିରେ ମୁଁ ଏଠି ସୁଇଟ୍ କର୍ନ ପକାଇ ଦେଉଛି, ଯେଉଁଟାକି ମୁଁ ହାଫ୍ ବଏଲ୍ କରିଛି। ଏଠି ପିଆଜ କିଛି ପକାଇ ନେବା, କାକୁଡ଼ି କିଛି ପକାଇ ନେବା, ଟମାଟୋ କିଛି ପକାଇ ନେବା। ଏଠି ହ୍ୱାଇଟ୍ ପେପର ପାଉଡର ପକାଇ ନେବା, ଭଜା ଲଙ୍କା ଜିରା ଗୁଣ୍ଡ ପକାଇ ନେବା, ପୁଦିନା ପତ୍ର କିଛି ପକାଇ ନେବା, ଧଣିଆ ପତ୍ର କିଛି ପକାଇ ନେବା, ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିଛି ପକାଇ ନେବା। ଏଠି ଲେମ୍ବୁର ଜୁସ୍ ଟିକେ ପକାଇଦେବା। ଏଠି ପିଙ୍କ ରକ୍ ସଲ୍ଟ ପକାଇବା। ଏଇଟା ହିଁ ପକାଇବା, ଆପଣ ୱେଟ୍ ଲସ୍ କରିବାରେ ହେଲ୍ପ କରିବ। ଅଣ୍ଡାର ହ୍ୱାଇଟ୍ଟା ପକାଇବା, ତା ୟେଲୋ କେଶରଟାକୁ ଆମେ କାଢ଼ି ନେବା। ଏହାକୁ ଆମେ ଭଲ ଭାବରେ ଏବେ ଗୋଳେଇ ଚାଲିବା। ଲେମ୍ବୁ ଜାଗାରେ ଦହି ବି ପକାଇ ପାରିବେ। ମୋତେ ଲେମ୍ବୁର ଫ୍ଲେଭର ଭଲ ଲାଗେ, ସେଥିପାଇଁ ଲେମ୍ବୁ ପକାଇଛି। ଆମର ଅଣ୍ଡା ସାଲାଡ଼ ତ ରେଡି ହେଇଗଲା। ଆପଣମାନେ ଏହାକୁ ଘରେ ବନାନ୍ତୁ, ଏହାର ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ସାଲାଡ଼ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। Keep supporting. Thanks for watching. Happy cooking.